ମଦ ନେଇଯାଉଛି ଜୀବନ। ସବୁରି ଘଟଣା କିମ୍ବା ଦୁର୍ଘଟଣାର ସବୁରି ମୂଳ କାରଣ ହେଉଛି ମଦ। ଏବଂ ମଦକୁ ନେଇ ଯେଭଳି ଭାବେ ଦିନକୁ ଦିନ ମଦ ବନ୍ଦ ଦାବି ସାରା ଓଡ଼ିଶାରୁ ଦାବି ହେଉଛି ମଦକୁ ବନ୍ଦ କରିବା ପାଇଁ ଏବଂ ମଦ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାର ମର୍ଦ୍ଦମେଖ ପଞ୍ଚାୟତ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତବାସୀ ଏକାଠି ହୋଇଛନ୍ତି ଯେ ମଦମୁକ୍ତ ପଞ୍ଚାୟତ ଗଢ଼ିବା ପାଇଁ। ମଦମୁକ୍ତ ପଞ୍ଚାୟତ ଗଢ଼ିବାକୁ ହେଲେ ସାଧାରଣତଃ ଭାବେ ମଦ ଦୋକାନ ବନ୍ଦ କରିବାକୁ ପଡ଼ିବ ଏବଂ ଜନସଚେତନତା କରିବାକୁ ପଡ଼ିବ। ଯେହେତୁ ଯାହା ସେମାନଙ୍କର କହିବା ଅନୁସାରେ ରାସ୍ତାରେ ଯିବାବେଳେ ଛାତ୍ରଛାତ୍ରୀ ଯେଉଁ କଲେଜ ଯାଉଛନ୍ତି କିମ୍ବା ସ୍କୁଲ ଯାଉଛନ୍ତି, ମଦୁଆ ଯେଉଁ ମାତାଲ ହେଇକି ପଡ଼ୁଛି ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ କମେଣ୍ଟ, ଯାହାଦ୍ୱାରା କି ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଅଛୁ ଆଜି ମର୍ଦ୍ଦମେଖ ପଞ୍ଚାୟତବାସୀଙ୍କ ପାଖରେ। ସେମାନେ ଯେହେତୁ କୋଦଳା ଥାନାକୁ ଆସି ସେମାନଙ୍କ ଲିଖିତ ଅଭିଯୋଗ ଜଣାଇଛନ୍ତି ଯେ ମଦମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ। ସିଧାସଳଖ ଭାବେ ଆମେ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ମଦ ବନ୍ଦ କରିବା ପାଇଁ ବୋଲିକି କ'ଣ କେମିତି ଦାବି କଲେ, କ'ଣ କାହିଁକି ଦାବି କଲେ, କ'ଣ ରହିଛି ଉଦ୍ଦେଶ୍ୟ?
ଜନସାଧାରଣଙ୍କର ଅସୁବିଧା ଯୋଗୁଁ ଆମେ ଆଜି ରାଜରାସ୍ତା ଆସୁଛୁ ଆଉ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣେଇଛୁ ଯେ ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ସମସ୍ତେ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ମୁଖ୍ୟତଃ ଭାବେ କ'ଣ କ'ଣ ସମସ୍ୟା ହେଉଛି ଆପଣଙ୍କର, ଯୋଉ କହୁଥିଲେ ରାସ୍ତା କଡ଼ରେ ମଦ?
ଝିଅ ପିଲାମାନେ ସ୍କୁଲ ଟିଉସନ କୋଦଳାରୁ ସାରି ଗଲାବେଳେ ମଦ୍ୟପମାନେ ମଦ ପିଇ ରାସ୍ତା କଡ଼ରେ ଥିବେ, କିଏ କାହାକୁ କମେଣ୍ଟ ପାସ୍ କରି ଏସବୁ ଦୁନିଆ କିଏ ଟିକଲ ମାରିଥାଉଛନ୍ତି। ତେଣୁ ଏସବୁ ଜିନିଷ ଆମେ ଗଲାବେଳେ
କ'ଣ କରିବେ ବର୍ତ୍ତମାନ? ଯେହେତୁ ଆପଣ ଦାବି ଜଣାଇଲେ, ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆଉ କ'ଣ, ଆମେ ସମସ୍ତେ ଏକାଠି, ପଞ୍ଚାୟତବାସୀ ଏକାଠି ହୋଇ ରାଜରାସ୍ତା ଓହ୍ଲାଇବୁ ଆଉ ଅନଶନ କରିବୁ ଆଉ ଧାରଣା ଦେବୁ ଆଉ।
କ'ଣ କହିବେ, ମଦ କେତେ ଦିନ ହେଲା ବିକ୍ରି ଚାଲିଛି ଏବଂ କ'ଣ କ'ଣ ସମସ୍ୟା ଉପୁଜୁଛି?
ସମସ୍ୟା ତ ବହୁତ, ମାନେ ଅସାଧୁ ବ୍ୟକ୍ତିମାନେ ପିଇକି ସେଇଠି ରାସ୍ତା କଡ଼ରେ ମଦ ବିକି ଆମର ଯେଉଁ ଛାତ୍ରଛାତ୍ରୀ ଆସୁଛି, ତାଙ୍କ ବହୁତ ପ୍ରଭାବ ପଡ଼ୁଛି। ତ ଆମେ ଜାନୁଆରୀ ମାସରେ ମହିଳା ଗ୍ରୁପ ଆସି ବି ବନ୍ଦ କରିଥିଲୁ। ତା ବାସି ଦିନ ବି ସେଠି ଚାଲୁ କରୁଛନ୍ତି ସେମାନେ। ତେଣୁକରି ଆମେ ସବୁ ପଞ୍ଚାୟତବାସୀ ଆସି ଆଜି ଆଇଏସ୍ଆର୍ଙ୍କୁ ଆମର ଇଏ ଜଣାଇଲୁ।
ଥାନାବାସୀ
ଜଣାଇଲୁ। ତାଙ୍କେ ଯଦି କହିଛନ୍ତି, ଆମକୁ 20 ଦିନ ଟାଇମ୍ ଦେଇଛନ୍ତି, ଯଦି ସେ କର୍ତ୍ତବ୍ୟ ନ ପାଳନ୍ତି, ଆମେ ନିଶ୍ଚୟ ଆଉଥରେ ରାଜରାସ୍ତାକୁ ଓହ୍ଲେଇବୁ।
ଏହାପରେ ଲିଖିତ ଅଭିଯୋଗ ପ୍ରଚାର।
ଏହା ଉପରେ ଆପଣ ଲିଖିତ ଦାବି ପତ୍ର ପ୍ରଦାନ କରିଛନ୍ତି?
ହଁ, ଲିଖିତ ଦାବିପତ୍ର ଦେଲୁ।
କେତେ ଦିନ ଭିତରେ ସେ ପ୍ରତିଶ୍ରୁତି ଦେଇଛନ୍ତି?
ଆମକୁ ଦେଇଛନ୍ତି 15 ଦିନରୁ 20 ଦିନ ଭିତରେ ନିଶ୍ଚୟ ମଦମୁକ୍ତ କରିବା ପାଇଁ।